ଯାଉଛି। ଗରମା ଗରମ ପ୍ଲେଟରେ ସର୍ଭ କରିବା। ଆପଣମାନେ ବି ଏମିତି ଗରମା ଗରମ ଭାଇରାଲ ଠେଚା ଚାଉମିନ୍ ତିଆରି କରି ଘରେ, ମାତ୍ର 20 ଟଙ୍କା। ନମସ୍କାର, welcome to my YT channel। ଆଜି ଆମେ ବନେଇବା ବହୁତ ଟ୍ରେଣ୍ଡିଂ ଆଣ୍ଡ ଭାଇରାଲରେ ଚାଲିଥିବା ଠେଚା ଚାଉମିନ୍ ରେସିପି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଭିଡ଼ିଓ ଆସିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଠେଚା ଚାଉମିନ୍ ବନେଇବା ପାଇଁ ପ୍ରଥମେ ଆମେ ଚାଉମିନକୁ ସିଝେଇ ଦେବା। ଚାଉମିନ ସିଝେଇବା ପାଇଁ ଏବେ ପାଣି ଗରମ ହେଇଗଲାଣି। ଚାଉମିନ କି ପକେଇଦବା ଏବେ। ତାପରେ ଆମେ ଟିକେ ଲୁଣ ଦେଇଦେବା। ତାପରେ ହାଲକା ଟିକେ ତେଲ ଦେଇଦେବା, କାରଣ ତେଲ ଦେବା ଦ୍ୱାରା ଚାଉମିନ ଗୋଟା ଗୋଟା ହବ, ଲାଗିକି ରହିବନି। ଏତିକି ସବୁ ସାମଗ୍ରୀରେ ଆମେ ବନେଇବା ଠେଚା ଚାଉମିନ। ଏପଟେ ଚାଉମିନ ସିଝିବା ଭିତରେ ଆମେ ଠେଚା ପ୍ରସ୍ତୁତ କରିଦେବା। ଠେଚା ପାଇଁ ମୁଁ ନେଇଛି ରସୁଣ, ଧନିଆ ପତ୍ର, ବାଦାମ ଏବଂ କଞ୍ଚା ଲଙ୍କା, ଜିରା। କଡ଼େଇରେ ତେଲ ଟିକେ ଦେଇଦେବା। ତାପରେ ଆମେ ଚିନାବାଦାମ, ଲଙ୍କା, ରସୁଣ, ଧନିଆ ପତ୍ର ସବୁ ଦେଇ ଭାଜିଦେବା। ଏମିତି ଭଲ ଭାବରେ ଆମେ ଏମିତି ଭାଜିଦେବା। ପ୍ଲିଜ୍ ସାଙ୍ଗମାନେ, ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ହିଁ ଜାଣିପାରିବେ ଏହାର ଫୁଲ୍ ରେସିପି। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା। ତାପରେ ଏହାକୁ ଆମେ ହେମଦସ୍ତା ସାହାଯ୍ୟରେ ଛେଚି ନେବା। ଆପଣମାନେ ଚାହିଁଲେ ଏହାକୁ ଗ୍ରାଇଣ୍ଡର ସାହାଯ୍ୟରେ ମଧ୍ୟ ଗ୍ରାଇଣ୍ଡ କରିପାରିବେ। ୟା ଭିତରେ ଦେଖନ୍ତୁ, ଚାଉମିନ ଆମର ଭଲ ଭାବରେ ସିଝିଗଲା। ୟାକୁ ଆମେ ପାଣିରୁ ଛାଣିଦେବା। ପାଣିରୁ ଛାଣିଦେଲି। ଫାଇନାଲି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟା ଗୋଟା ହେଇକି ରହିଛି। ହେମଦସ୍ତା ସାହାଯ୍ୟରେ ଭଲ ଭାବରେ ଠେଚାକୁ ଛେଚି ଦେଇଛି। ଏବେ ଆମେ ଚାଉମିନ ପ୍ରସ୍ତୁତ କରିବା। କଡ଼େଇରେ ତେଲ ନେଇଯାଇଛି। ଦବା କଟା ଲଙ୍କା, ତାପରେ ଦେବା କଟା ପିଆଜ। ହାଲକା ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲା। ତାପରେ ଆମେ ଦେବା କଟା ଟମାଟୋ। ମୁଁ ଏଥିରେ ଟମାଟୋ ସସ୍ ୟୁଜ୍ କରୁନି, ସେଥିପାଇଁ କଟା ଟମାଟୋ ୟୁଜ୍ କରୁଛି। ଟମାଟୋ ଟିକେ ସିଝିବା ପର୍ଯ୍ୟନ୍ତ ଭାଜିଦେବା। ଟମାଟୋ ଏବେ ଟିକେ ସିଝିଗଲା। ତାପରେ ଆମେ ଠେଚାକୁ ଦେବା। ଭଲ ଭାବରେ ଟିକେ ଭାଜିଦେବା। ତାପରେ ଆମେ ସିଝେଇକି ରଖିଥିବା ଚାଉମିନକୁ ଦେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ଗୋଲମରିଚର ଗୁଣ୍ଡ ଟିକେ ଦେଇଦେବା। ତାପରେ ଟିକେ ସୋୟା ସସ୍ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରି ଘାଣ୍ଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚାଉମିନଟା। ଫାଇନାଲି ରେଡି ହେଇଗଲା ଆମର ଏବେ ଟ୍ରେଣ୍ଡିଂ ଆଣ୍ଡ ଭାଇରାଲରେ ଚାଲିଥିବା ଠେଚା ଚାଉମିନ ରେସିପି। ଚାଲନ୍ତୁ, ଏବେ ଆମେ ଗରମା ଗରମ ପ୍ଲେଟରେ ସର୍ଭ କରିବା। ଉପରେ ଟିକେ କଟା ପିଆଜ ଗାର୍ନିସିଂ କରିଦେବା। ତାପରେ କଟା ଧନିଆ ପତ୍ର ଗାର୍ନିସିଂ କରିଦେବା। ଫାଇନାଲି ରେଡି ହେଇଗଲା ଆମର ଚାଉମିନ ପ୍ଲେଟ୍, ମାତ୍ର 20 ଟଙ୍କା। ଆପଣମାନେ ବି ଏମିତି ଗରମା ଗରମ ଭାଇରାଲ ଠେଚା ଚାଉମିନ ତିଆରି କରି ଘରେ ଖାଇପାରିବେ। ମାର୍କେଟ ଷ୍ଟାଇଲରେ ଘରେ ବନି ପାରୁଥିବା ଏହି ଟେଷ୍ଟି ରେସିପି ଆପଣମାନେ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଏହାର ବାସ୍ନା ଏତେ ବଢ଼ିଆ ହେଉଛି ଯେ ଘର ପୁରା ମହକି ଯାଉଛି। ଟେଷ୍ଟ ଆଉ କ'ଣ ଥିବ, ଆପଣମାନେ ତ ଜାଣିପାରୁଥିବେ। ଏବେ ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଏଇ ନିଅନ୍ତୁ, ଆପଣମାନେ ବି ଟିକେ ଟେଷ୍ଟ କରିଦିଅନ୍ତୁ। ୱାଓ, ପୁରା ଏକ ନମ୍ବର ଟେଷ୍ଟ। ଆପଣମାନେ ବି ଥରେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ମତାମତ ଦେବେ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ରେସିପିରେ।